ଜଙ୍ଗଲଟା ସାରା ଖୋଜି ସାରିଲୁଣି, ହେଲେ ସେ ଝିଅ ଆଉ ରାନୀକୁ କୋଉଠି ବି ପାଇଲୁନି।
ମୁଁ କିଛି ବୁଝିବିନି। ସୂର୍ଯ୍ୟ ଉଇଁଲା ଆଗରୁ ମୁଁ ସେ ଝିଅକୁ ମାରିଦେବି। ସେ ମୋ ଆଖି ଆଗରୁ ଖସି ଯାଇଛି। ଖାଲି ସେତିକି ନୁହଁ, ସୁନା ଅଣ୍ଡା ଦିଆ କୁକୁଡ଼ା ରାଣୀକୁ ମଧ୍ୟ ତା ସାଙ୍ଗରେ ନେଇଯାଇଛି। ମତେ ବି ସେ ଅନ୍ଧ କରିଦେଇଥାନ୍ତା। ମତେ ସେ ଦରକାର। ମୁଁ ତା ମଲା ଦେହ ଦେଖିବାକୁ ଚାହୁଁଛି।
ସେଇପଟୁ ଟିକେ ଆଗକୁ ଗଲେ ଜଙ୍ଗଲ ରାସ୍ତା ସରୁଛି ଆଉ ସହରର ରାସ୍ତା ଆରମ୍ଭ ହଉଛି। ମତେ ଲାଗୁଛି ସେମାନେ ବୋଧେ ଜଙ୍ଗଲରୁ ବାହାରି ସେଇ ଆଡ଼ିକି ଯାଇଛନ୍ତି।
ମୁଁ ସେପଟୁ ଆସିଲି, ମୁଁ ତ କାହାକୁ ଦେଖିନି।
ତା ମାନେ ସେମାନେ ଏଇ ଜଙ୍ଗଲ ଭିତରେ କୋଉଠି ଲୁଚିଛନ୍ତି। ଦେଖ ତାଙ୍କୁ, ଖୋଜି ଆଣ, ଯୋଉଠି ଥିବେ ତାଙ୍କୁ ବାହାର କରି ଆଣ। ଯିଏ ଦେଖିବ ଆଗେ ପାଟି କରି ଡାକିବ। ମୁଁ ଯାଇ ସେ ଝିଅକୁ ମାରିବି। ଅନେକ କଣ?
ତମେ ଦେଖିଲ ତ ନାନୀ, ସେମାନେ କେତେ ଜୋରେ ରାଗିକି ଅଛନ୍ତି। ଏବେ ବି ସମୟ ଅଛି, ତମେ ଏଠୁ ଖସିକି ପଳାଅ। ମୁଁ ଏମାନଙ୍କୁ କେମିତି ବି କରିକି ଅଟକେଇ ଦେବି।
ତମେ ଯାହା କହିଲ ସେତିକି ହିଁ ବଡ଼, କିନ୍ତୁ ମୁଁ ତମକୁ ଏକା ଛାଡ଼ିକି ମୋଟେ ବି ଯିବିନି।
ନାନୀ, ନାନୀ, ତମେ କାହିଁକି ଏମିତି ଜିଦି କରୁଛ? ମତେ ବଞ୍ଚିକି ତମର କି ଲାଭ ମିଳିବ? ତମେ ତ ମତେ ଜାଣିବି ନା।
ତମେ ବି ତ ମତେ ଜାଣିନ, ତାହେଲେ ମୋ ପାଇଁକି କାହିଁକି ଏତେ ବଡ଼ ବଳିଦାନ ଦେବାକୁ ଚାହୁଁଛ?
ଏ ଦୁନିଆରେ ମୋର କେହି ବି ନାହାନ୍ତି ନାନୀ। ମୁଁ ମରିଗଲେ କାହାର କିଛି ବି ହବନି।
ନାନୀ ବୋଲି ଡାକୁଛ ଆଉ କହୁଛ ତମର କେହି ନାହିଁ। ଆଉ ଥରେ ଯଦି ଏମିତି କଥା କହିବ ତାହେଲେ ଦେଖିବ। ଆମେ ଏଠୁ ବଞ୍ଚିକି ଯିବା ରାନୀ, ଆଉ ସାଙ୍ଗ ହେଇକି ଯିବା। ସେ ସ୍ତ୍ରୀ ଲୋକ କହୁଥିଲା ଏଇପଟକୁ ଗଲେ ଜଙ୍ଗଲ ସରିଯିବ ଆଉ ଆମକୁ ରାସ୍ତା ମିଳିଯିବ।
କିନ୍ତୁ ନାନୀ, ସେମାନଙ୍କ ନଜରରୁ କଣ ଆମେ ବଞ୍ଚିକି ଯାଇପାରିବା?
ଯାଇପାରିବେ କି ନାହିଁ ଜାଣିନି, କିନ୍ତୁ ଆମେ ଚେଷ୍ଟା ନିଶ୍ଚୟ କରିବା। ତମେ ସେମାନଙ୍କୁ ବହୁତ ଡରୁଥିଲ ନା? ଏବେ ଦେଖ ଆମେ ସେମାନଙ୍କ ପାଖରୁ ବଞ୍ଚିକି ଚାଲି ଆସିଲେ କି ନାହିଁ। ଏବେ ସେମାନେ ଆମକୁ ଆଉ ମୋଟେ ବି ଖୋଜିକି ପାଇବେ।
ଠିଆ ସେଠି।